ସୁନା ନେଉଳ ଲେଖିଛନ୍ତି ମଙ୍ଗୁଳୁ ଚରଣ ବିଶ୍ୱାଳ। ଲେଖକ ପରିଚୟ: ଶ୍ରୀ ମଙ୍ଗୁଳୁ ଚରଣ ବିଶ୍ୱାଳ, 1936, ଓଡ଼ିଆ ନାଟ୍ୟ ସାହିତ୍ୟର ଏକ ସୁପରିଚିତ ନାମ। ତାଙ୍କର ଜନ୍ମ ସମ୍ବଲପୁର ଜିଲ୍ଲାର ପିତାପଲ୍ଲୀ ଗାଁରେ। ଏହି ସାରସ୍ୱତ ସାଧକ ଜଣକ କବିତା, ଗଳ୍ପ, ଏକାଙ୍କିକା, ଶିଶୁ ସାହିତ୍ୟ ଆଦି ପ୍ରତ୍ୟେକ ବିଭାଗର ଜଣେ ଦକ୍ଷ ଚିତ୍ରଶିଳ୍ପୀ। କୋଶଳୀ ଭାଷାରେ ଲିଖିତ ତାଙ୍କର ସଫଳ ସୃଷ୍ଟି ଭୁଖା ନାଟକ ଚଳଚ୍ଚିତ୍ର ରୂପେ ପ୍ରଦର୍ଶିତ ହୋଇସାରିଛି। ସାଂସ୍କୃତିକ ସଦ୍ଭାବନା, ମାନବୀୟ ମୂଲ୍ୟବୋଧ ଓ ନୈତିକ ଜୀବନାଦର୍ଶ ତାଙ୍କ ରଚନାର ବିଶେଷତ୍ୱ। ସୁନା ନେଉଳ ଏହି ଏକାଙ୍କିକାରେ ନିଃସ୍ୱାର୍ଥ ଦାନର ମହତ୍ତ୍ୱ ଏବଂ ଦାତାଙ୍କର ମହନୀୟତା ପ୍ରତିଫଳିତ ହୋଇଛି। ପ୍ରଥମ ଦୃଶ୍ୟ, ଯେଉଁଥିରେ କି କ୍ୟାରେକ୍ଟର ଅଛନ୍ତି କିଏ କିଏ? ଜଣେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣୀ ଅଛି ଆଉ ତାଙ୍କ ପୁଅ ସନା। ବ୍ରାହ୍ମଣ କହୁଛି, "ଓହ ଭଗବାନ, ତୁମରି ଦୟା।" ବ୍ରାହ୍ମଣୀ କହିଲା, "କି ଗୋ, କ'ଣ କିଛି ପାଇଲ?" ବ୍ରାହ୍ମଣ କହିଲା, "କ'ଣ ପାଇବି ସନା ବୋଉ, ରାଇଜ ସାରା ସେଇ ଦଶା।" ବ୍ରାହ୍ମଣୀ କହିଲା, "କାହାଠୁ କିଛି ହେଲେ ଆଣିଥାନ୍ତ।" ବ୍ରାହ୍ମଣ କହିଲା, "କାହାଠୁ ଆଣିବି କହିଲ? କାହା ପାଖରେ ବା କ'ଣ ଅଛି? ଖୁଦ ଦାନାଟିଏ ବି ଦୁର୍ଲଭ। ଏଇ ଦୁଷ୍କାଳରେ କିଏ ବା କ'ଣ ଦେବ? ଯେଉଁଠି ଦେଖିବ ଦୁର୍ଭିକ୍ଷର କରାଳ ଛାୟା ରାହୁ ଭଳି ଗ୍ରାସିଛି। ବ୍ରାହ୍ମଣୀ କହିଲା, ସନାର କ'ଣ ହବ ଶୁଣେ? ବ୍ରାହ୍ମଣ କହିଲା, କ'ଣ କରିବି, କ'ଣ କରିବି କହିଲ? ସକାଳ ପହରଠାରୁ ତ ଘରୁ ବାହାରିଛି। ଜନପଦ ପରେ ଜନପଦ, ସହର ବଜାର ଯେଉଁଠି ଯାହାକୁ ଦେଖିଛି ହାତ ପାତିଛି। ହେଲେ ସବୁଠି କେବଳ ଗୋଟାଏ କଥା, ନା ଭାଇ, ଆଗକୁ ଯାଅ। ସନା କହିଲା, ସନା ତାଙ୍କର ପୁଅ, ସେ କହିଲା, ବୋଉ, ବୋଉ, ମୋ ତଣ୍ଟି ଶୁଖିଯାଉଛି ବୋଉ, ମୋତେ ଟିକିଏ ପାଣି ଦେ। ବ୍ରାହ୍ମଣୀ କହିଲା, ଦଉଛି ବାପ, ଦଉଛି ରେ ଧନ ମୋର, ରଙ୍କୁଣୀ ରତନ ମୋର, ମୁଁ ମରିଯାଏ ରେ ଧନ, ନ ମରି ଯାହା ଏ ଦଶା ଦେଖୁଛି। ପିଇଦେ ବାପ, ପିଇଦେ। ତାକୁ ଆଣି ମା ତାକୁରୁ ପାଣି ଦେଲା। ସନା ଢକ ଢକ କରି ପାଣି ପିଇବା ଶବ୍ଦ ହେଲା। ଓହ ଓହ, ବୋଉ, ବୋଉ, ବୋଉ। ବ୍ରାହ୍ମଣୀ କହିଲା, ସନାରେ ବାପ, କେମିତି ଲାଗୁଛି ରେ କହୁନୁ? କି ଗୋ, ଶୁଣିବଟି, ପିଲାଟି କେମିତି ଆଖି କରୁଛି। ଇଲୋ ବୋଉଲୋ, ମୁଁ କେଉଁଠିକି ଯିବି, କିସ କରିବି? ଦେଖୁନ, ଟିକେ ଦେଖୁନ ଭଲା। ବ୍ରାହ୍ମଣ କହିଲା, କ'ଣ କ'ଣ ଦେଖିବି ସନା ବୋଉ? ଭୋକରେ ପିଲାଟା ଛଟପଟ ହେଉଛି। ତୁଚ୍ଛା ପାଣି ମନ୍ଦିକ କି ଭୋକ ମାରିପାରିବ? ପିଲାଟାକୁ ଭୋକ ଲାଗୁଛି, ତାକୁ ତୁଚ୍ଛା ପାଣିରେ କ'ଣ ହେବ? ତା ପେଟ ପୂରିବ କି? ବ୍ରାହ୍ମଣୀ କହିଲା, ଦେଖୁନ ପିଲାଟି କେମିତି କାଉଳି ବାଉଳି ହେଉଛି। ବ୍ରାହ୍ମଣ କହିଲା, ଦେଖି କ'ଣ କରିବି ଶୁଣେ, ବହୁତ ଦେଖିଲିଣି। ଦେଖି କ'ଣ କରିବି ଶୁଣେ? ବ୍ରାହ୍ମଣ କହିଲା, ମୁଁ ଦେଖିକି କ'ଣ କରିବି? ମୁଁ ତ ବହୁତ ଦେଖିଲିଣି। ଏ ହସ୍ତିନାର ପୁରପଲ୍ଲୀ, ସହର ବଜାର ସବୁ ମଶାଣି ହେବାକୁ ବସିଲାଣି। ଖାଇବାକୁ ନ ପାଇ ପଲ ପଲ ମରୁଛନ୍ତି। ବାପ ଆଗରେ ପୁଅ ଭୂଇଁରେ ଲୋଟି ପଡ଼ୁଛି। ମା କୋଳରୁ ତାର ଅତି ଆଦରର ସନ୍ତାନ ଅକାଳରେ ଆଖି ବୁଜି ଦେଉଛି। ଆମେ ତ ଟିକିଏ ଭଲରେ ଅଛୁ ସନା ବୋଉ। ବ୍ରାହ୍ମଣୀ କହିଲା, କି ନିଆଁ ଭଲରେ ଅଛେ ଶୁଣେ? 3 ଦିନ ହେଲା କଅଁଳିଆ ପିଲାଟା ପାଟିରେ ପେଜ ପୋଷେ ପଡ଼ିନାହିଁ। ଆମେ ସିନା କଷ୍ଟେ ମଷ୍ଟେ ସହିଯିବା, ହେଲେ ବାଳୁତ ପିଲାଟି କ'ଣ ସହିପାରିବ? ବ୍ରାହ୍ମଣ କହୁଛି, ମୁଁ ବୁଝିପାରୁଛି ସନା ବୋଉ, ମୁଁ ବେଶ ବୁଝିପାରୁଛି। ହେଲେ କ'ଣ କରିବି, ମୁଁ ନିରୁପାୟ। ବ୍ରାହ୍ମଣୀ କହୁଛି, ଏମିତି କହି କହି ତ 3 ଦିନ ହେଲା ପେଟରେ ଓଦା କନା ଦେଇ ରହିଲିଣି। ବ୍ରାହ୍ମଣ କହିଲା, କ'ଣ କରିବା ଶୁଣେ? ସଭିଙ୍କର ତ ଆମ ଭଳି ଦଶା। ଏ ଦୁର୍ଦିନରେ ଏ ଗରିବ ବ୍ରାହ୍ମଣକୁ କିଏ ବା ଭିକ୍ଷା ଦେବ? ବ୍ରାହ୍ମଣୀ କହୁଛି, ତେବେ ପିଲାଟି କ'ଣ ଆମ ଆଗରେ ଭୋକ ଉପାସରେ ଏମିତି? ବ୍ରାହ୍ମଣ କହିଲା, ନା ନା ସନା ବୋଉ, ସେ କଥା କହନା। ଆମ ସନାର କିଛି ହେବନି। ଭଗବାନ ଅଛନ୍ତି। ଯିଏ ଦେଇଛନ୍ତି ସିଏ ବୁଝିବେ। ସିଏ ଆମକୁ ଜନ୍ମ ଦେଇଛନ୍ତି ମାନେ ସିଏ ହିଁ ଆମ କଥା ବୁଝିବେ। ବ୍ରାହ୍ମଣ କହିଲା ଏ କଥା। ତାପରେ ବ୍ରାହ୍ମଣୀ କହିଲା, ଚୁଲିକି ଯାଉ ତମର ସେ ଭଗବାନ। ସେଦିନ ସାରା ଘର ଅଣ୍ଡାଳି ପୋଷେ ଖୁଦ ପାଇଥିଲି, ଭୋକିଲା ପିଲାଟି ମୁହଁରେ ପୋଷେ ଯାଉ ପଡ଼ିବ ବୋଲି। ହେଲେ ତୁମେ କ'ଣ ତାହା କରେଇଦେଲ? କୋଉଠୁ ନିଉଛୁଣା ଭିକାରୀଟା ଆଇଲା ଯେ ତାକୁ ତ ସବୁ ଦେଇଦେଲ ଆଉ। ବ୍ରାହ୍ମଣ କହିଲା, ଛି ଛି, ସେମିତି କ'ଣ କହୁଛ ସନା ବୋଉ? ସେ ଆମର ଅତିଥି, ପରମ ଅତିଥି, ସେବା ଆମର କର୍ତ୍ତବ୍ୟ। ବ୍ରାହ୍ମଣୀ କହିଲା, ହେଲେ ନିଜେ ଭଲ ଥିଲେ ଦୁନିଆ ଭଲ। ନିଜ ପୁଅକୁ ଯମ ମୁହଁକୁ ଠେଲି ଦେଇ ଅତିଥି ସେବା କରି କ'ଣ ହେବ ଆମର ଶୁଣେ? ବ୍ରାହ୍ମଣ କହିଲା, ଅତିଥି ସେବାକୁ କ'ଣ ହେବ ଆମର?
ସେ କଥା ସେଇ ବିଶ୍ୱନିୟନ୍ତା ବୁଝିବେ ସନାବୋଉ। ବ୍ରାହ୍ମଣୀ କହିଲା, ତୁମେ ଯଦି ମା ହୋଇଥାନ୍ତ ବୁଝନ୍ତ ମା ମନର ଦୁଃଖ, ତା ଅନ୍ତରର କୋହ। ପିଲାଟି କିମିତି ବିକଳରେ ଅନେଇଛି, ତାକୁ ଦେଖିଲେ ମୋ ଛାତି ଭିତରଟା ଫାଟି ଯାଉଛି। ବ୍ରାହ୍ମଣ କହିଲା, ମୁଁ କ'ଣ ବୁଝୁନି ସନାବୋଉ? ବୁଝୁଛି, ସବୁ ବୁଝୁଛି। 10 ମାସ ଗର୍ଭରେ ଧରି ମୁଁ ସନାକୁ ଜନ୍ମ କରି ନାହିଁ ସତ, ହେଲେ ମୁଁ ତାର ବାପ। ମୋରି ରକ୍ତରେ ସେ ଗଢ଼ା, ସେ ମୋର ପ୍ରାଣ। ବ୍ରାହ୍ମଣୀ କହିଲା, ତେବେ କିଛି ଉପାୟ କର, ପିଲାଟି ଏମିତି କ'ଣ ଭୋକରେ ପଡ଼ିଥିବ? ବ୍ରାହ୍ମଣ କହିଲା, କ'ଣ କରିବି କହିଲ? 3 ଦିନ ହେଲା ବୁଲି ବୁଲି ଦିନ ରାତି ସମାନ କରିଦେଇଛି, ହେଲେ ଦେଖୁଛ ତ ହାତରେ ଖୁଦ ଦାନାଟିଏ ଧରି ଲେଉଟିଛି। ବ୍ରାହ୍ମଣୀ କହିଲା, କେଉଁଠି କିଏ ଅତିଥି ମାଗିଲେ ସବୁତକ ଦେଇ ବାହୁଡ଼ି ଆସିବ। ମୁଁ ତ କ'ଣ ତୁମକୁ ଚିହ୍ନିନି? କିଏ ଗୋଟେ ମାଗିଥିବ ବାଟରେ, ତମେ ପୁଣି ତାକୁ ଦେଇ ଦେଇକି ଆସିଥିବ। ତମେ ତ ସେଇ ଲୋକ, ପର ପାଇଁ ଯେତିକି ଭାବୁଛ, ନିଜ ପାଇଁ, ନିଜ ପରିବାର ପାଇଁ କ'ଣ ତୁମର ଦୟା ଅଛି? ନିଦା ପଥରଟାଏ ତୁମେ। ବ୍ରାହ୍ମଣ କହିଲା, କ'ଣ କହି ତୁମକୁ ବୁଝେଇବି ସନାବୋଉ? ତମେ ସେଦିନ ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁ ବି ତ୍ୟାଗ କରିପାରିବ? ବ୍ରାହ୍ମଣୀ କହିଲେ, ପଣ କରିଥିଲି ତା ବୋଲି ନିଜ ପିଲାକୁ ନିଜ ଆଖି ଆଗରେ ମାରିଦେବି? ତମେ ମରଦ ପୁଅ, ସବୁ ସହିପାରିବ, ହେଲେ ମୁଁ ମା, ମୋ ଭିତରଟା ତମେ କାହିଁକି ଦେଖିପାରୁନ? ବ୍ରାହ୍ମଣ କହିଲା, ଖୁବ୍ ଭଲ ଭାବରେ ଦେଖିପାରୁଛି ସନାବୋଉ, ଖୁବ୍ ଭଲ ଭାବରେ ଦେଖିପାରୁଛି। ହେଲେ ଆମରି ସନା ଭଳି ଶହ ଶହ ଶିଶୁ ମରୁଥିବା ବେଳେ ମୁଁ କ'ଣ କେବଳ ଆମରି ସନା ପାଇଁ ଭାବିବା ଠିକ୍ ହେବ? ଯୋଉଠୁ କିଛି ପାଇ ଫେରୁଛି, ମାନେ ଯେଉଁଠୁ କିଛି ପାଇ ଫେରୁଛି, ଦେଖିଛି ବାଟରେ କୁନି କୁନି ହାତ ବଢ଼ାଇ ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି, ବାବା ଆମକୁ ଦିଅ, ଆମେ ମରିଗଲୁ, ଦେଖୁନ ହସ୍ତିନାଟା କେମିତି ମଶାଣି ହେବାକୁ ବସିଲାଣି। ବ୍ରାହ୍ମଣୀ କହିଲା, ଚାଲ ସେଇ ପାଖ ବିଲରୁ କିଛି ଶସ୍ୟ ଦାନା ଗୋଟେଇ ଆଣିବା, ପେଜ ପୋଷେ ରାନ୍ଧିଦେଲେ ପିଲାଟି ପାଟିରେ ଦବ। ବ୍ରାହ୍ମଣ କହିଲା, ହଉ ଚାଲ, ଈଶ୍ୱର ଯାହା କରିବେ। ଦ୍ୱିତୀୟ ଦୃଶ୍ୟ। ସନା କହୁଛି, ବୋଉ ଆଉ କେତେବେଳେ ଖାଇବାକୁ ଦେବୁ ବୋଉ? ମୋ ପେଟ ଜଳିଯାଉଛି ବୋଉ, ମୁଁ ଆଉ ଓହ ମୁଁ ଉଠିପାରୁନି ବାପା। ଏମିତି ହେଉଛି ସନା। ବ୍ରାହ୍ମଣ କହିଲା, ହଁ ରେ ପୁଅ, ଉଠିବୁ ଉଠିବୁ, ନିଶ୍ଚୟ ଉଠିବୁ। ଏଇ ଯେ ବୋଉ ଭାତ ରାନ୍ଧି ଦେଉଛି, ବେଶ ବସି ଖାଇବୁ। ସନା ପୁଣି କହିଲା, ବୋଉ ମୋ ପାଇଁ କ'ଣ ଭାତ ରାନ୍ଧି ଦେଉଛୁ? ବ୍ରାହ୍ମଣ କହିଲା, ହଁ ବାପ, ଏଇ ଓହ୍ଲେଇ ଦେଲେଣି, ଗରମ ଅଛି, ଥଣ୍ଡା ହେଇଯାଉ, ତତେ କୋଳରେ ବସେଇ ଖୁଆଇଦେବି ରେ ସନା। ସନା ପୁଣି କହୁଛି, ଏମିତି ତ ସବୁଦିନ କହୁଛୁ ବୋଉ, ହେଲେ କାହିଁ କିଛି ତ ଖାଇବାକୁ ଦଉନାହୁଁ। ବ୍ରାହ୍ମଣୀ କହିଲା, ଦେବୀରେ ବାପ ଦେବୀ, ଥୟ ଧର, ଆଜି ତୋ ବୋଉ ତତେ ଠକିବନି ରେ, ନିଶ୍ଚୟ ଖୁଆଇଦେବ ରେ ଧନ। ଭିକାରୀ ଜଣେ ସେତିକି ବେଳକୁ ଭିକାରୀ ଆସିକି ପହଞ୍ଚିଛି ତାଙ୍କ ଦୁଆରେ। କହୁଛି, ଓହୋ, ଏଇ ତ ସେଇ ଘର, ଏଇ ତ ସେଇ ଘର, ବ୍ରାହ୍ମଣ ଗୋସେଇଁ ଆଜ୍ଞା ଘରେ ନାହାନ୍ତି କି? ସାଆନ୍ତାଣୀ ମା, ମୁଁ ମଲି, ମୁଁ ମଲି, ମଲି ମଲି କହିକି ହେଉଛି, ମୋର ପାଦ ଆଉ ଚଳୁନି, ଇଲୋ ମା ବୋଉଲୋ, ମୋର ତଣ୍ଟି ଶୁଖି ଯାଉଛି, ମୋର ହଂସା ଉଡ଼ି ଯାଉଛି, ଉଃ ଉଃ। ବ୍ରାହ୍ମଣ କହୁଛି, କିଏ ବାବା, କେଉଁଠୁ ଆସିଲ? ବସ ବସ, ମୁଁ ଏଇ ପାଣି ଆଣି ଦେଉଛି, ହାତ ଗୋଡ଼ ଧୋଇବ। ଭିକାରୀଟି କହୁଛି, ହଁ ବାବୁ, ପାଣି ପାଣି ଦିଅନ୍ତୁ, ପହିଲେ ପାଣି, ଓହ କି କଷ୍ଟ, ପେଟ ଜଳି ପୋଡ଼ି ଯାଉଛି। ବ୍ରାହ୍ମଣ କହିଲା, ଏଇ ପାଣି ନିଅନ୍ତୁ ବାବା। ଭିକାରୀଟି କହୁଛି, ଢକ୍ ଢକ୍ କରି ପାଣି ପିଇଲା ଆଗ, ତାପରେ କହିଲା, ବାବା ଟିକେ ଆରାମ ଲାଗିଲା, ତଣ୍ଟିଟା ଏକବାରେ ଶୁଖି ଯାଉଥିଲା। ବ୍ରାହ୍ମଣୀ କହିଲା, ପୁଣି କିଏ ନଉଛୁଣା ଆସି ଜୁଟିଲାଣି, ଆସିଗଲାଣି ଘରକୁ। ବ୍ରାହ୍ମଣ କହିଲା, ଚୁପ୍ କର ଭଲା, ଶୁଣିଲେ କ'ଣ ଭାବିବ ଲୋକଟା, ସେ ପରା ଆମର ଅତିଥି। ବ୍ରାହ୍ମଣୀ କହିଲା, ଚୁଲିକି ଯାଉ ତମର ଅତିଥି, ମୁଁ ଆଜି କାହାକୁ ଦେବିନି କିଛି, ଆଜି କାହାକୁ କିଛି ଖାଇବାକୁ ଦେବିନି ବାହାର ଲୋକଙ୍କୁ। ଏଇ ରନ୍ଧା ଭାତରୁ ପହିଲେ ପୁଅ ଖାଉ, ତାପରେ ଯାଇକି ଯାହା କରିବା। ବ୍ରାହ୍ମଣ କହିଲା, ଆସ ଆସ ସନା ବୋଉ, ଦେଖିବ ତମର ଅତିଥିର ଅବସ୍ଥା, ଆସ ଦେଖିବ। ବ୍ରାହ୍ମଣୀ ଯାଇକି ଦେଖିଲା ସେ ବୁଢ଼ାଟାକୁ, ସେ ଭିକାରୀଟାକୁ ଦେଖିଲା। କହିଲା, ଏଇ ମା, ମୁଁ ଦେଖିପାରୁନି, ମୋର ମୁଣ୍ଡ କ'ଣ ହେଇଯାଉଛି, କି କାଙ୍ଗାଳିଆ ହୋଇଛି ସେ ଲୋକଟା। ଭିକାରୀଟି କହୁଛି, ସାଆନ୍ତାଣୀ ମା, କ'ଣ ଏ ଭୋକିଲା ହଡ଼ା ବୁଢ଼ାକୁ କିଛି ମିଳିବନି? ବ୍ରାହ୍ମଣୀ କହିଲା, ରହ ବାବା ରୁହ, ଆଣିଦେଉଛି। ଭିକାରୀ କହିଲା, ଭଗବାନ ତୁମର ବଡ଼ତି କରନ୍ତୁ ଠାକୁରାଣୀ ମା, ଧନ ଜନ ଗୋପ ଲକ୍ଷ୍ମୀରେ ତୁମ ଘର ପୁରି ଉଠୁ। ବ୍ରାହ୍ମଣ କହୁଛି, କ'ଣ ସବୁତକ ଦେଉଛ ସନା ବୋଉ?
ମାନେ କ'ଣ ସବୁତକ ରନ୍ଧା ଖାଦ୍ୟ ଦେଇ ଦେଉଛ କି? ବ୍ରାହ୍ମଣ କହିଲା, ସନା ପାଇଁ ଅଧେ ରଖିଛି, ବାକି ଅଧିକ ଅତିଥିଙ୍କୁ ଟିକେ ଦେଉଛି। ଆଉ ପତ୍ରରେ ସେଠୁ ଖାଇବାର ଶବ୍ଦ ବାଢ଼ୁଛନ୍ତି, ଆଣିକି ଦେଉଛନ୍ତି ଭିକାରୀକୁ। ଆଉ ଭିକାରୀଟି କହୁଛି, ଭାରି ଭୋକ ହେଉଥିଲା ଠାକୁରାଣୀ ମା, ପିଣ୍ଡରୁ ପ୍ରାଣ ବାହାରି ଯାଉଥିଲା, ଏତକ ତ କୋଉ କଣକୁ ପାଇଲାନି ମା, ଆଉ ଗଣ୍ଡେ ଦିଅନ୍ତେ କି? ବ୍ରାହ୍ମଣୀ କହିଲା, ହଇଗୋ ଶୁଣିବଟି, କ'ଣ କରିବି? ବ୍ରାହ୍ମଣ କହୁଛି, ଭଗବାନ ଶକ୍ତି ଦିଅ, ଏ କି ପରୀକ୍ଷା କରୁଛ ପ୍ରଭୁ, ଦିଅ ସେଇ ଗଣ୍ଡାକ ଦେଇଦିଅ, ଆଉ କ'ଣ କରିବା? ସନା କହିଲା, ସନା ଇଆଡ଼େ କହୁଛି, ଓ ଓ ବୋଉ, ବୋଉ ଭାତ ଦେବୁ କହିଥିଲୁ ପରା, ଡେରି ହେଲାଣି ଯେ, କାହିଁକି ଶୁଣୁନୁ ବୋଉ? ବ୍ରାହ୍ମଣୀ କହୁଛି, ଶୁଣୁଛି ବାପ ଶୁଣୁଛି, ଭାତ ହେଇନି ରେ ପୁଅ, ଗରମ ଅଛି, ଦଣ୍ଡେ ଥୟ ଧ। ସିଆଡ଼େ ପୁଅକୁ ବ୍ରାହ୍ମଣୀ ଏମିତି କହୁଛି ଯେ ଭାତ ହେଇଗଲାଣି, ଥଣ୍ଡା ହେବ ଆଉ। କିନ୍ତୁ ଇଆଡ଼େ ଭାତ କାହାକୁ ଦେଉଛି ସିଏ? ସେ ଭିକାରୀଟିକୁ ଦେଉଛି। ବ୍ରାହ୍ମଣ କହୁଛି, ତୁମେ କାନ୍ଦୁଛ ସନା ବୋଉ? କାନ୍ଦି କାନ୍ଦି ବ୍ରାହ୍ମଣୀ କହୁଛି, ଦେଖୁନ ପିଲାଟି କେମିତି ବିକଳରେ କାଉଳି ବାଉଳି ହେଉଛି। ଇଆଡ଼େ ଭିକାରୀ ଆସିକି ଦୁଆର ମୁହଁରେ, ସେ କହୁଛି, ସାଆନ୍ତାଣୀ ମା, ଆଉ ଭାତ ଗଣ୍ଡେ ଦବ ପରା, ନହେଲେ ଯିବି ହେରି, କେତେ ଆଉ ଅନେଇଥିବି ମା। ବ୍ରାହ୍ମଣୀ କହୁଛି, ଦଉଛି ବାବା ଦଉଛି। ସନା କହିଲା, ବୋଉ, ତା ପେଟ କାଟୁଛି ବହୁତ ଜୋରରେ, ତ ସିଏ ବହୁତ କଷ୍ଟରେ ଉଁ ଉଁ ହେଉଛି, ଆଉ ବୋଉ ଭାତ ଦବୁ ପରା, ଏମିତି ହେଉଛି, କାଉଳି ବାଉଳି ହେଉଛି। ଭିକାରୀ କହୁଛି, ସାଆନ୍ତାଣୀ ମା, ବସି ରହିଲି ଯେ। ବ୍ରାହ୍ମଣୀ କହୁଛି, ଏଇ ବାବା ଖାଇଦିଅନ୍ତୁ। ଆଣିକି ଖାଇବା ଦେଲା ତାକୁ, କାହାକୁ? ଭିକାରୀକୁ। ଭିକାରୀ କହୁଛି, ମା ତୁମେ ସାକ୍ଷାତ ଲକ୍ଷ୍ମୀ ମା, ତୁମ ଏ ହାତ ପରସା ଭାତ ଭଗବାନଙ୍କ ଭୋଗ ଭଳି ଲାଗୁଛି ଠାକୁରାଣୀ ମା। ସନା କହୁଛି, ବୋଉ ବୋଉ ଆ ମୋତେ କେମିତି ଲାଗୁଛି, ମୋ ପାଟି ଶୁଖି ଯାଉଛି, ପେଟ କେମିତି ଟାଣି ହେଇଯାଉଛି। ବ୍ରାହ୍ମଣୀ କହୁଛି ଚପା ଗଳାରେ, ସନାରେ ମୋ ଗଣ୍ଠି ଧନ ବାପ, ତୁ ଭାତ ଖାଇବୁ ବାପ, ରୁହ ରୁହ। କାନ୍ଦି ପକେଇଲାଣି ଇଆଡ଼େ ତା ମା ବି କାନ୍ଦି ପକେଇଲାଣି ବ୍ରାହ୍ମଣୀ। ଭିକାରୀ କହୁଛି, ବେଶ ତୃପ୍ତି ଲାଗିଲା ବାବୁ, ଠାକୁରାଣୀ ମା, ଆଉ ମୁଁ ଆସୁଛି। ଏମିତି କହିକି ଈଶ୍ୱର ତୁମର ଭଲ କରନ୍ତୁ, ତୁମର ବଡ଼ତି ଉପରେ ବଡ଼ତି ହେଉ କହିକି ଗଲା ହେରି ଭିକାରୀଟି। ସନା ଇଆଡ଼େ ବହୁତ କଷ୍ଟରେ ମୁଁ ହେଉଛି। ତାପରେ ବ୍ରାହ୍ମଣ କହୁଛି, ପୁଅରେ ଧନରେ ମୋର, ମୁଁ ନ ମରି କିଆଁ ରହିଛି ରେ, କହିଁ କହିଁ ହେଇ କାନ୍ଦିବାକୁ ଲାଗିଲେ। ସନା ବୋଉ ଆଉ ବ୍ରାହ୍ମଣ ଆଉ ସନା ତିନି ଜଣ ଯାକ କଷ୍ଟରେ କାନ୍ଦୁଛନ୍ତି। ତାପରେ ତୃତୀୟ ଦୃଶ୍ୟ। ବ୍ରାହ୍ମଣ କହୁଛି, ସନା ବୋଉ ଆସ ଆସ ଦେଖିବ ନେଉଳଟିଏ। ବ୍ରାହ୍ମଣ କହୁଛି, ବା ସତେ ତ, ଅତିଥିଙ୍କ ଅଇଁଠା ପତ୍ର ଚାଟୁଛି। ବ୍ରାହ୍ମଣ କହିଲା, କି ଆଶ୍ଚର୍ଯ୍ୟ, ନେଉଳଟା ସୁନା ପାଲଟି ଗଲାଣି। ବ୍ରାହ୍ମଣୀ କହିଲା, ଅତିଥିଙ୍କ ଅଇଁଠା ଭାତ ନେଇ ପୁଅକୁ ଖୁଆଇଦେଲେ କେମିତି ହୁଅନ୍ତା? ବ୍ରାହ୍ମଣ କହିଲା, ଆସ ଅତିଥି ବାବାଙ୍କ ପତ୍ରରୁ ଭାତ ସାଉଁଟି ଖାଇବା। ବ୍ରାହ୍ମଣୀ କହିଲା, ନେଉଳଟି ପଳେଇଗଲା ଯେ। ବ୍ରାହ୍ମଣ କହିଲା, ସନା ସନାରେ ପୁଅ, ଏଇ ନେରେ ବାପ ଭାତ ଖାଇଦେ। ସନା ଉଁ ଉଁ ଆଁ ଏମିତି ହେଉଛି। ବ୍ରାହ୍ମଣୀ କହିଲା, ଗିଳିଦେ ବାପ, ଏଇ ମନ୍ଦେ ପାଣି ପାଣି ଦେଉଛି। ସନା କହିଲା, ବୋଉ ଆଉ ଖାଇପାରିବିନି, ଆଉ ମୋତେ ତ ଖୁବ୍ ଖୁଆଇଲୁଣି। ମାନେ ତାକୁ ଟିକିଏ ନାକୁ ଖୁଆ ହେଇଛି, ତା ପେଟ ଫୁଲ ହେଇଗଲା। ଏଇ ଭିକାରୀର ଟିକିଏ ଅଇଁଠା ଖାଇକି ତା ପେଟ ଫୁଲ ହେଇଗଲା ସନାର। ବ୍ରାହ୍ମଣୀ କହୁଛି, ଏଁ ମୁଁ ତୋତେ କେବେ ଖାଇବାକୁ ଦେଇଛି ରେ? ଅତିଥିଙ୍କ ଅଇଁଠା ଭାତ ପାଟିରେ ପକେଇଦେଲି ସିନା, ମାନେ ଗୋଟାଏ ଭାତ କୁଆଡ଼େ ଦେଇଛନ୍ତି ପାଟିରେ, ତା ପେଟ ଫୁଲ ହେଇଗଲାଣି। ଏଠି ଗୋଟେ ଚମତ୍କାର ଘଟଣା ଘଟିଛି। ବ୍ରାହ୍ମଣ କହୁଛି, ଦେଖିଲ ସନା ବୋଉ, ସନା କେମିତି ପେଟେ ଖାଇଲା ଭଳି ବସି ଉଠିଲାଣି। ବ୍ରାହ୍ମଣୀ କହିଲା, ସତେ ତ, ଭୋକରେ ପିଲାଟି କାଉଳି ବାଉଳି ହେଉଥିଲା, ଆଉ ଏବେ? ବ୍ରାହ୍ମଣ କହିଲା, ସେଇ ଭିକାରୀ ବୁଢ଼ାଟି ଭିକାରୀ ନୁହନ୍ତି ସନାବୋଉ, ସେ ଦେବତା, ଆମକୁ ପରଖୁଥିଲେ। ଆମକୁ ପରଖୁଥିଲେ ମାନେ ଆମର ପରୀକ୍ଷା ନେଉଥିଲେ ସିଏ। ବ୍ରାହ୍ମଣୀ କହିଲା, ଚାଲନ୍ତୁ ତାଙ୍କର ଦର୍ଶନ କରିବା, କୁଆଡ଼େ ଗଲେ ସେ ଅତିଥି? ବ୍ରାହ୍ମଣ କହିଲା, ଭିକାରୀ ବାବା, ଓ ଭିକାରୀ ବାବା, ଆପଣ କୁଆଡ଼େ ଗଲେ? ସେତେବେଳକୁ ଆଉ ସେ ନାହାନ୍ତି, ଅନ୍ତର୍ଧ୍ୟାନ। ଭିକାରୀ ବାବା କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେଣି ସେତେବେଳକୁ।